ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ welcome back to my channel Mr and Mrs Maharana ଲାଇଫଷ୍ଟାଇଲକୁ। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା କିଛି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳର ମୋର ବ୍ରେକଫାଷ୍ଟ ମୁଁ ଆଜି ନେଇଛି ମୁଢ଼ି। ତ ମୁଢ଼ି, ୟା ସହିତ ମୁଁ ନେଇଛି ଆଚାର ଆଉ ପିଆଜ। ତ ମିକ୍ସଚର୍, ପିଆଜ, ମୁଢ଼ି, ତା ସହିତ ମୁଁ ଆଚାର ନେଇଛି, ଲେମ୍ବୁ ଆଚାର। ତ ଚାଲନ୍ତୁ, ଏଇଟା ଖାଇଦେବା। ତାପରେ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ହଁ କରି।
ତ ସାଙ୍ଗମାନେ, ଚାଲନ୍ତୁ ମାର୍କେଟ ଟିକେ ଯିବା। ତ ମୁଁ ବହୁତ ଦିନ ହେଲାଣି ମାର୍କେଟ ଯାଇନାହିଁ। ମାର୍କେଟରେ କିଛି କାମ ଅଛି, ତ ଚାଲନ୍ତୁ ଯିବା। ରେଡ଼ି ହେଇକି କୁଆଡ଼େ ଯିବା?
ଟିକେ ଛୋଟିଆ ମାର୍କେଟ ଟିକେ ବୁଲି ଆସିବା ଆଉ କଣ, ଆମେ ତ ମାର୍କେଟ ଦେଖିନୁ ଜୀବନ। ଟିକେ ଚାଲିଯିବା, ଟିକେ ବୁଲି ବାଲିକି ଆସିବା ଆଉ କଣ।
ମାର୍କେଟ ଦେଖିନା, ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଯିବ ନା? ହଉ।
ସେମିତି ଟିକେ ଟିକେ ଆଉ କଣ।
ଚାଲ ଯିବା ଆଉ। ଏଇଠି ମୁଁ ପ୍ରଥମେ ଆସିକି କର୍ଣ୍ଣର ଟେଲରରେ ଆସିକି ମୁଁ ପହଞ୍ଚି ଯାଇଥିଲି।
କର୍ଣ୍ଣର ଟେଲରରେ ପହଞ୍ଚି ଯାଇଥିଲି।
ଟେଲରରେ ମୋର କିଛି କାମ ଥିଲା, ମାନେ କାମ ମାନେ ଶାଢ଼ୀ ମୋର କିଛି ଦେବାର ଥିଲା, ତ ବ୍ଲାଉଜ୍ ବନେଇବାର ଥିଲା। ତ ସେଥିପାଇଁ ମୁଁ ଏଇ ଟେଲର ପାଖକୁ ଆସିଥିଲି। ତ ଏଇ ଯେଉଁ ଦିଦି ଅଛନ୍ତି, ତ ସିଏ ଭଲ ବ୍ଲାଉଜ୍ କଟାନ୍ତି। ତ ମୁଁ ଯେତେବେଳେ ବି ତାଙ୍କ ପାଖରୁ କାଟେ, ସେ ମୋର ପୁରା ପରଫେକ୍ଟ ବନେଇକି ଦିଅନ୍ତି। ତ ସେଥିପାଇଁ ମୁଁ ତାଙ୍କ ପାଖକୁ ଆସିଥିଲି। ତ ଶାଢ଼ୀ ଆଉ ମୋର କିଛି ନାଇଟ୍ ଏସବୁର କାମ ଥିଲା, ତ ସେସବୁ ମୁଁ ନେଇକି ଆସିଥିଲି ତାଙ୍କୁ ଦେବା ପାଇଁ। ତ ଏଇଠି ତାଙ୍କୁ ଦେଇଥିଲି ଆଉ କିଛି ସମୟ କଥା ମଧ୍ୟ ହେଇଥିଲି, କେମିତି କ'ଣ ସେ ମୋର ବ୍ଲାଉଜ୍ର ଡିଜାଇନ୍ ବନେଇବେ। ତ ମୁଁ ତାଙ୍କ ସହିତ କଥା ହେଇ ବ୍ଲାଉଜ୍ ଦେଇକି ସେଠୁ ଆସିଥିଲି। ଆଉ ସେ ଏଇଠି ବି କିଛି କସ୍ମେଟିକ୍ ବଗେରା ଜିନିଷ ମଧ୍ୟ ବି ରଖିଛନ୍ତି। ତ ଯେଉଁମାନେ ଆସିଲେ ବି ଏଇଠି ଆରାମସେ କିଣି ନେଇପାରିବେ। ତ ଇଏ ଟେଲର କରିବା ସହିତ ଜିନିଷ ମଧ୍ୟ ରଖିଛନ୍ତି। ଏଠି ଦେଖନ୍ତୁ, କେତେ ପୁରା ଜିନିଷ ରଖାହେଇଛି। ତ ଏଇଠି ସେ ମୋତେ ପଚାରୁଥିଲେ କେମିତି କ'ଣ କରାଯିବ। ତ ମୁଁ ତାଙ୍କୁ ଏଇଠି ସବୁ କହିଦେଉଥିଲି କ'ଣ କ'ଣ ମୋର ଦରକାର। ତ ସିଏ ଏଇଠି ମୋର ମାପ ନେଇଯାଇଥିଲେ ବ୍ଲାଉଜ୍ କଟେଇବା ପାଇଁ। ତ ଏଇଠି ଗୋଟେ 99ର ଷ୍ଟୋର୍ ଲାଗିଛି। ତ ଆମେମାନେ ଯିବୁ, ଯାଇକି ଦେଖିବୁ କେମିତିଆ କ'ଣ ଜିନିଷ ଅଛି। ତ ଚାଲନ୍ତୁ ଯିବା। ଦେଖିବା 99 କ'ଣ କ'ଣ ସବୁ ଅଛି।
କୁଆ।
ଏଇଟା ବୋଧେ ମାନେ ନୂଆ ଷ୍ଟଲ୍ଟା।
ହଁ?
ଏଇଟା ହଉଛି ବଡି।
ତ ଏଇଠି 99ରେ ବହୁତ ଭଲ ଭଲ ଜିନିଷ ଥିଲା। ତ ଆମେ ତ କେବେ ଯାଇନଥିଲୁ, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ। ତ କ'ଣ କ'ଣ ଜିନିଷ ଅଛି ତ ଦେଖିକି ଆସିଲୁ। ତା ଭିତରୁ ମୁଁ କ'ଣ ଆଣିଲି, ସେଇଟା ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ।
କ'ଣ କ'ଣ ଅଛି ଆମେ ଦେଖିବା ନା ଟିକେ?
ତ ବାକି ଜିନିଷ ସବୁ ଭଲ ଥିଲା।
ତ ଏଗୁଡ଼ା ସବୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି, ଦେଖିନିଅନ୍ତୁ। ବହୁତ ପ୍ରକାରର ଜିନିଷ ଥିଲା। ତ ଏପଟେ ଭ୍ୟାନିଟି, ତ ସବୁ ପ୍ରକାରର ଜିନିଷ ଏଠି ଥିଲା। ଏଠି ଜୋତା ବଗେରା ଥିଲା।
ଭଲ ଅଛି ନା ଏଇଟା? ପତଳା ଅଛି। ତରକାରୀ ଫରକାରୀ ଢାଙ୍କିକି ରଖିବା ପାଇଁ ଭଲ ଅଛି ଏଇଟା।
ଆରେ ଆରେ ଆରେ, ବାह!
ଏଇଟା ଗୋଟେ ଛୋଟିଆ, ଭଲ ହେଇଛି ନୁହଁ କି ଏଇଟା? ଏଇ ତ ଆମର ଏମିତିଆ ତାଟିଆ ଥିଲା ନା? ମା ଏମିତିଆ ଖୋଜୁଥିଲେ ନା? ଏଇ ପ୍ଲେଟ୍ ଗୁଡ଼ା କେତେ?
ସବୁ 90 ନା?
ଗୋଟେ 99 ନା? ସବୁ ନେଇ ଆସିଲେ।
ଇଏ ଏଟା ସକାଳୁ 1:30, 2ଟା ବେଳକୁ ବନ୍ଦ ହେଇଯାଇଥିଲା। ତାପରେ ଖୋଲିଲା 11:30, 11ଟାରୁ 1:30, 2ଟା।
ସାଙ୍ଗମାନେ, ନାଇନ୍ ଷ୍ଟୋରରୁ ତ ବେଶୀ କିଛି ଜିନିଷ ଆଣିଲେନି, ତ ଯାହା ବି ଆଣିଛି ତ ଆପଣମାନଙ୍କ ଘରକୁ ଗଲେ ସେଇଟା ସେୟାର କରିବି। ତ ଚାଲନ୍ତୁ ଆମେ ଯିବା।
ଏ ଟାୱାର ରହୁନି ବୋଧେ। ସେଠୁ ଏଇଟା ଦୂର ବାଟ, ସେଠୁ ତମେ ଏଠୁ ଆସିବ।
ତ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଲାଇଫ୍ ଷ୍ଟାଇଲରେ। ଲାଇଫ୍ ଷ୍ଟାଇଲ୍ ଦେଖନ୍ତୁ। ତାପରେ ଆମେ ଯାଇଥିଲୁ ସେଇଠିକୁ। ତ ଏଇଠି ଆପଣମାନେ ସବୁ କିଛି ଜିନିଷ ପାଇପାରିବେ।
ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ମାନେ ଯାହାକି ଏଇଠି ଥିଲା ଜୋତା, ତା ସହିତ ଭ୍ୟାନିଟି ଆଉ ୱାଚ୍, ଏମିତିକା କିଛି ଥିଲା। ତ ଚଷମା ଏସବୁ ଥିଲା। ତ ଏଇଠୁ ଆମେ ଜୋତା ଦେଖିଥିଲୁ। ତ ଜୋତା ସେମିତି ବେଶୀ ଭଲ ତ ନଥିଲା। ତ ଯାହା ଯେତିକି ଥିଲା, ତ କିଛି କିଛି ଭଲ ଲାଗୁଥିଲା ଆଉ କିଛି ଭଲ ଲାଗୁନଥିଲା। ତ ଯେଉଁଗୁଡ଼ା ବି ଭଲ ଲାଗୁଥିଲା, ତ ଗୋଟେ ଦୁଇଟା ଆଇଟମ୍ ସେମିତି ପସନ୍ଦ ଆସିଲା, ସେମିତି ଭଲ ଭାବରେ ନଥିଲା। ତ
ସବୁ ଟାଇପ୍ର ଆପଣ ସବୁ ଶୋଇପାରିବେ।
ସେଥିପାଇଁ ମୁଁ ଆଣିନଥିଲି। ବାକି ଭ୍ୟାନିଟି ମୋତେ ବହୁତ ଭଲ ଲାଗିଥିଲା। ମୁଁ ଏଇଠି ଦେଖୁଛି ସବୁ ଜୋତା। ଏଇଠି ଦେଖନ୍ତୁ, ବହୁତ ଭେରାଇଟିରେ ଅଛି। ତ ତାପରେ ଆମେ ଆସି ଗୁପଚୁପ୍ ଦୋକାନ ପାଖରେ ଛିଡ଼ା ହେଇଗଲୁ, କାହିଁକିନା ବହୁତ ଦିନ ହେଲାଣି ତ ମୁଁ ମାର୍କେଟ ଯାଇନଥିଲି। ତ ମାର୍କେଟରେ ବି ଗୁପଚୁପ୍ ଖାଇନଥିଲି। ଯେହେତୁ ଯାଇଛି ବହୁତ ଦିନ ପରେ, ତ ସେଥିପାଇଁ ଆଗ ଗୁପଚୁପ୍ ଖାଇଲି। ତ କାମ ତ ସବୁ ସରିଗଲା, ବାକି ତାପରେ ଲାଷ୍ଟରେ ଆସିକି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇକି ଘରକୁ ଆସିଲେ। ତ ଏଇ ଭାଇନା ଗୁପଚୁପ୍ ବହୁତ ଭଲ ବନାନ୍ତି ଆଉ ତାଙ୍କ ଗୁପଚୁପ୍ ବହୁତ ଭଲ ଟେଷ୍ଟ ବି ଲାଗେ।
ତ ଯାଇଥିଲେ, କ'ଣ କ'ଣ ଆଣିଲେ ଟିକେ କୁହନ୍ତୁ। ଆମ ଦର୍ଶକ ଆପଣଙ୍କ ଅପେକ୍ଷାରେ, କ'ଣ ଆଣିଲେ?
ତ ମାର୍କେଟ ଯାଇଥିଲି, ତ ଏଇଟା ଗୋଟେ ଆଣିଛି, ତ ଅଳନ୍ଦି ଶାଢ଼ୀ। ତାପରେ ଏଇଟା ଝିଅ ପାଇଁ ଦୁଇଟା ସକ୍ସ ଆଣିଛି, ଦୁଇଟା ହେଇଛି। ଏଇଟାର କଲର୍ଟା ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଛି। ଆଉ ଏଇଟା ବି ଭଲ ଲାଗୁଛି ମୋତେ। ଦୁଇଟା ଯାକ କଲର୍ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ଦୁଇଟା ନେଇକି ଆସିଲି। ଆର ପ୍ରାଇସ୍ ବି ଆପଣମାନଙ୍କୁ ଦେଖାଉଛି। ଏଇ ଦୁଇଟା ଆଣିଛି। ତାପରେ ଏଇଟା ଗୋଟେ ପାନିଆ ଛୋଟ ଛୁଆଙ୍କର। ଏବେ ଦୁଇଟା ପ୍ଲେଟ୍ ଆଣିଲି। ପ୍ଲେଟ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଏ ପ୍ଲେଟ୍ଟା ବହୁତ ଦମ୍ଭ ଅଛି, ତ ଏଇଟା ଭଲ ଲାଗିଲା, ଏ ଦୁଇଟା ନେଇକି ଆସିଛି। ପ୍ଲେଟ୍ ଦୁଇଟା କେମିତି ହେଇଛି କମେଣ୍ଟରେ ଜଣାଇବେ। ଏଇଟା ଗୋଟେ ଭ୍ୟାନିଟି ଆଣିଛି। ଏଇଟା ତ ମୋତେ ବହୁତ ସୁନ୍ଦର ଲାଗିଲା ଆଉ ଆର କଲର୍ଟା ବି ମୋତେ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ଆଣିଛି। ତ ସେତିକି ଜିନିଷ ଆଣିଛି, ଆଉ କିଛି ଆଣିପାରିଲିନି। ତ ଆଉ ମୋର ଗୋଟେ ଜୋତା ଆଣିବାର ଥିଲା, ତ ଆମେ ଯାଇଥିଲୁ, ସେଠି ଦେଖିଲୁ, କିନ୍ତୁ ଜୋତା ସେମିତି ଭଲ ଭାବରେ ପସନ୍ଦ ଆସିଲାନି। ତ ଯେଉଁଟା ବି ଭଲ ଲାଗୁଥିଲା, ତ ସେଇଟା ବଜେଟ୍ ଟିକେ ଅଧିକା ହେଇଯାଉଥିଲା, ତ ସେଥିପାଇଁ ଆମେ ଆଣିଲୁନି, ପଳେଇ ଆସିଲେ। ତ ଏତିକି ଜିନିଷ ମୁଁ ଆଣିଲି। ତ କେମିତିଆ କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
କ'ଣ ଖାଉଛ?
କ'ଣ କରାଯିବ, ଏଇ ଚାଲିଛି ଆଉ କ'ଣ। ଏଠି ରୁଟି ଦୁଇପଟ, ଠୁଙ୍କା ପୁରୀ ଗୋଟେ, ଆଉ ସକାଳିକା ମାଛ ଭଜା, ଆଉ ଏଠି ଟିକେ ଚିକେନ୍ ତଡ଼କା। ଏଠି ନୂଆ ଖାଦ୍ୟ ହେଇଛି ଚିକେନ୍ ତଡ଼କା, ଅଲ୍ ଆର୍ ନନା ସ୍ପେଶାଲ। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ନଖରା ରୋଡ଼ରୁ ନିଆଳି ରୋଡ଼ ଯିବା ଭିତରେ ନଖରାରୁ ହାଫ୍ କିଲୋମିଟର ପରେ ଗୁଗଲି ହୋଟେଲ ଆସିବ, ସେଇଠି ଆପଣ ଟେଷ୍ଟ କରିପାରିବେ। ଲଞ୍ଚ, ଡିନର ସବୁ ଆଭେଲେବୁଲ୍ ଅଛି, ଆପଣମାନେ ଖାଇପାରିବେ ଆଉ ଟେଷ୍ଟ କେମିତି ଲାଗୁଛି କହିପାରିବେ ମଧ୍ୟ। ମୋତେ ତ ଭଲ ଲାଗେ।
ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିଦେବା। ସାର୍ ତ ଖାଇଲେଣି, ମୁଁ ଯଦି ନ ଖାଇବି ସେ ସାଙ୍ଗେ ସାଙ୍ଗେ ସବୁ ସଫା କରିଦେବେ। ତ ଶୀଘ୍ର ଶୀଘ୍ର ଖାଇଦେବା, ଚାଲନ୍ତୁ।